ସଚେତନ ହୋଇ ଜାଗ୍ରତ ରୁହ। ଖ୍ରୀଷ୍ଟିଆନ ଲୋକମାନଙ୍କର କାମ ସଚେତନ ହୋଇ ଜାଗ୍ରତ ରହିବା। ଗୋଟିଏ ବିପଦପୂର୍ଣ୍ଣ ଅଞ୍ଚଳରେ ଜଣେ ମଣିଷ ସର୍ଭାଇଭ୍ କରିବା ସମୟରେ କେମିତି ରହିଥାଏ? ସଚେତନ ରହିବ, ଜାଗ୍ରତ ରହିବ। ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବିପଦ ହିଁ ବିପଦ ଅଛି। ଶାରୀରିକ, ଆତ୍ମିକ ଉଭୟ ବିପଦ। ଆତ୍ମିକ କ୍ଷେତ୍ରରେ ମଧ୍ୟ ବିପଦ, ଶାରୀରିକ କ୍ଷେତ୍ରରେ ମଧ୍ୟ ବିପଦ। ବାଇବେଲ ଭଳି କୌଣସି ପୁସ୍ତକ ମଣିଷକୁ ଏମିତି ଚେତାବନୀ ଦେଇନଥାଏ, ଚେତେଇ ନଥାଏ ଯେ ସଚେତନ ଓ ଜାଗ୍ରତ, ସାବଧାନ ଜାଗ୍ରତ, ସାବଧାନ ଜାଗ୍ରତ। ପ୍ରଥମ ପିତର 5ର 8 ଆଉ 9ରେ ଏହି ପ୍ରକାର ବାକ୍ୟ ଲେଖାଯାଇଛି, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ହଜାର ଥର ପଢ଼ିବା ଦରକାର, ଚିନ୍ତା କରିବା ଦରକାର। ସାଧାରଣ କଥା ନୁହେଁ। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷରେ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୋଲୁଅଛି। ସଚେତନ ଏଥିପାଇଁ ରହିବା ଦରକାର ଯେ ଆମ ବିପକ୍ଷରେ ଶୟତାନ ବୁଲୁଅଛି। ଯେମିତି ଈଶ୍ୱରଙ୍କର କାମ ହେଉଅଛି, ସେମିତି ଶୟତାନର କାମ ମଧ୍ୟ ପୃଥିବୀରେ ହେଉଅଛି। ଶୟତାନ ଚାହୁଁଛି ମଣିଷମାନଙ୍କୁ ନଷ୍ଟ କରିବା ପାଇଁ। ଆଉ ସେ ପ୍ରତି ମୁହୂର୍ତ୍ତରେ, ଆପଣ ରାତିରେ ମଧ୍ୟ ବିଶ୍ରାମ କରିବେ, କିନ୍ତୁ ତାର ରାତିରେ ମଧ୍ୟ ବିଶ୍ରାମ ନାହିଁ। ଦିନ ରାତି ସିଏ ଘୁରି ବୁଲୁଅଛି। ଏଠାରେ ଲେଖା ହୋଇଛି, ତୁମମାନଙ୍କ ବିପକ୍ଷରେ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୋଲୁଅଛି। ତ ଖ୍ରୀଷ୍ଟିଆନ ଲୋକମାନେ ଯେମିତି ଭାବୁଛନ୍ତି, ସେମିତି ଖ୍ରୀଷ୍ଟିଆନ ଜୀବନ ନାହିଁ। ସଚେତନ ଆଉ ଜାଗ୍ରତ ରହିବାର ରହିଅଛି। ସିଂହ ମଣିଷମାନଙ୍କୁ ଗ୍ରାସ କରିବା ପାଇଁ ବୁଲୁଅଛି କହିଲେ ଆପଣ ଶାନ୍ତିରେ ଶୋଇବେ କି? ଶାନ୍ତିରେ ଆରାମରେ ରହିବେ କି? ବିଲକୁଲ ନୁହେଁ। ଆପଣ ଜାଗ୍ରତ ହୋଇକି ରହିବେ। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କର ଲାଇଫ୍ ହେଲା ସଚେତନ ଓ ଜାଗ୍ରତ ହେବାର ଲାଇଫ୍। ଯେମିତି ଆର୍ମି ମାନେ ବର୍ଡ଼ରରେ ସଚେତନ ଆଉ ଜାଗ୍ରତ ରହିଥାନ୍ତି, ସେମିତି ଖ୍ରୀଷ୍ଟିଆନ ଲୋକମାନେ ରହିବା ଦରକାର। ଆଉ ପାଉଲ ମଧ୍ୟ କହିଛନ୍ତି ଯେ ଯୁଦ୍ଧ ବିଷୟରେ, ଆଉ ଯୁଦ୍ଧରେ କ'ଣ କ'ଣ ସବୁ ମଣିଷ, ଜଣେ ସୈନିକ ଧାରଣ କରିଥାଏ, ସେଇ ସମସ୍ତ ଧାରଣ କରିବାକୁ ପଡ଼ିବ। ତେବେ ଶୟତାନ ଖୋଜି ବୋଲୁଅଛି, ଆମକୁ ଖୋଜୁଅଛି। ବିଶ୍ୱାସରେ ସ୍ଥିର ହୋଇ ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କରିବାକୁ ପଡ଼ିବ। ଅନେକ ଲୋକ ଶୈତାନକୁ ପ୍ରତିରୋଧ କରିବାର ବିଷୟ ଆବଶ୍ୟକ ନାହିଁ ବୋଲି ଭାବନ୍ତି। ଶୈତାନର ବିଷୟରେ ହିଁ ଚିନ୍ତା କରନ୍ତି ନାହିଁ। ବାସ୍, ଯୀଶୁଙ୍କୁ ଜାଣିଅଛୁ, ବାପ୍ତିସ୍ମ ନେଇଅଛୁ, ଏବେ ପୃଥିବୀରେ ଆମମାନେ କେମିତି ଭଲ ଭାବରେ ବଞ୍ଚିବା, ସେଇଟା ହିଁ ଚିନ୍ତାଧାରା ରହିଅଛି। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କର ଆଉ ଚିନ୍ତାଧାରା ଯେମିତି ବର୍ତ୍ତମାନ ରହିଛି, ସେମିତି ନୁହେଁ। ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରତି ମୁହୂର୍ତ୍ତରେ ଜାଗ୍ରତ ରହିବାର ସମୟ ଅଟେ। ଆପଣମାନେ କେବେ ବି ନିଶ୍ଚିନ୍ତାରେ ରହି କାହା ସହିତ ଯୁଦ୍ଧ କରିପାରିବେ ନାହିଁ, କାହା ସହିତ ବିଜୟ ଲାଭ କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ଶୈତାନ ସହିତ ବିଜୟ ଲାଭ କରିଥିଲେ ଏଥିପାଇଁ ଯେ ସିଏ ପ୍ରତି ମୁହୂର୍ତ୍ତରେ ପ୍ରେଜେଣ୍ଟ ଥିଲେ, ପ୍ରତି ମୁହୂର୍ତ୍ତରେ ସେ ଈଶ୍ୱରଙ୍କ ସହିତ କନେକ୍ଟ ଥିଲେ। ସେ ଆମମାନଙ୍କୁ ଦେଖାଇବା ପାଇଁ, ଶିଖାଇବା ପାଇଁ ନିଜେ ଈଶ୍ୱର ହୋଇ ଆସି ସେହି ପ୍ରକାର କାମ କଲେ। ତ ଆମମାନେ ମଧ୍ୟ ତାହାଙ୍କ ପରି ହେବା ଦରକାର। ଖ୍ରୀଷ୍ଟିଆନ ଲୋକମାନେ ଯୁଦ୍ଧ କରିବାର ଲୋକମାନେ ଅଟନ୍ତି। ସେମାନେ ଗୋଟେ ଗୋଟେ ଆର୍ମି ଅଟନ୍ତି। ଆର୍ମିମାନଙ୍କ ଠାରୁ ବି ବହୁତ ବଡ଼ ବଡ଼ ଆର୍ମି ଅଟନ୍ତି। ଦେଖନ୍ତୁ, ଆଉ ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି ଏବ୍ରୀ 12:4ରେ, ତୁମେମାନେ ପାପ ବିରୋଧରେ ଯୁଦ୍ଧ କରି ଏ ଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। ପ୍ରତିରୋଧ କରିବା ଦରକାର, ଯୁଦ୍ଧ କରିବା ଦରକାର, ପାପ ବିରୋଧରେ ଯୁଦ୍ଧ କରିବା ଦରକାର। ପ୍ରଥମ ତିମୋଥି 1:18ରେ ପାଉଲ ତିମୋଥିଙ୍କୁ ଲେଖୁଛନ୍ତି, ହେ ବତ୍ସ ତିମୋଥି, ତୁମ୍ଭ ବିଷୟରେ ପୂର୍ବରେ ଏହି ସମସ୍ତ ଭାବବାଣୀ ଅନୁସାରେ ମୁଁ ତୁମ୍ଭକୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମ୍ଭେ ସେହି ସମସ୍ତ ଭାବବାଣୀ ସାହାଯ୍ୟରେ ଉତ୍ତମ ଯୁଦ୍ଧ କରିପାରିବ। ଉତ୍ତମ ଯୁଦ୍ଧ କରିବା ପାଇଁ ଆଉ ଭାବବାଣୀ ଆବଶ୍ୟକ, ପ୍ରଭୁଙ୍କର ବାକ୍ୟ ଆବଶ୍ୟକ। ତେବେ ଖ୍ରୀଷ୍ଟିଆନ ଲୋକମାନେ ଯେମିତି ଭାବୁଛନ୍ତି, ଆମର କିଛି କରିବାର ଆବଶ୍ୟକ ନାହିଁ, ଆମେ ତ ସପ୍ତାହକୁ ଥରେ ଚର୍ଚ୍ଚ ଯିବୁ ଆଉ ଚର୍ଚ୍ଚରେ ବସି ପ୍ରାର୍ଥନା ଆରାଧନା କରିବୁ, ଦାନ ଦେଇକି ଫେରିବୁ, ସେମିତି ନୁହେଁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯୁଦ୍ଧ କରିବା, ସଂଘର୍ଷ କରିବାର ଆବଶ୍ୟକ ରହିଅଛି। ଫିଲିପିଓ 1:30ରେ ପାଉଲ ଲେଖୁଛନ୍ତି, ଆଉ ମୋତେ ଯେପରି ଯୁଦ୍ଧ କରିବାର ଦେଖିଥିଲ, ପୁଣି ବର୍ତ୍ତମାନ କରୁଛି ବୋଲି ଶୁଣୁଅଛ, ତୁମମାନେ ମଧ୍ୟ ସେହିପରି ଯୁଦ୍ଧ କରୁଅଛ। ତେବେ ଆମମାନେ ଯଦି ଯୁଦ୍ଧ କରିବାର ବ୍ୟକ୍ତି ଅଟୁ ଆଉ ଯୋଦ୍ଧା ଅଟୁ, ତାହେଲେ ଆମମାନଙ୍କୁ ଯୁଦ୍ଧ ସମ୍ପର୍କରେ ଜାଣିବାକୁ ପଡ଼ିବ। ଶୟତାନ ବିରୋଧରେ ଆମମାନେ କେମିତି ଲଢ଼ିବାକୁ ହେବ, ସେଇ ସମସ୍ତ ଆମମାନଙ୍କୁ ଅବଶ୍ୟ ଜାଣିବାକୁ ପଡ଼ିବ। ପ୍ରଥମେ ତ ଆମମାନଙ୍କୁ କନଫର୍ମ ହେବାକୁ ପଡ଼ିବ ଯେ ଆମମାନେ ଜଣେ ଜଣେ ଯୋଦ୍ଧା ଅଟୁ।
ଆଉ ଆମେ ବିନ୍ଦାସରେ ରହିବାର ନାହିଁ, ଆମେ ଜାଗ୍ରତ ସଚେତନ ହେଇକି ରହିବାକୁ ପଡ଼ିବ। ତେବେ ଆମେ ଦେଖିବା ଏଫିସୀୟ 6ର 12ରେ, କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନୁହେଁ, କିନ୍ତୁ ଆଧିପତ୍ୟ ଓ କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନୁହେଁ, ଏହି ପୃଥିବୀର ଲୋକମାନଙ୍କ ବିରୋଧରେ ଯୁଦ୍ଧ କରିବାର ପରି ଆମର ଯୁଦ୍ଧ ନୁହେଁ। ଆମର ଯୁଦ୍ଧ ହେଲା ଆଧିପତ୍ୟ ବିରୋଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାରର ଜଗତପତିମାନଙ୍କର ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଏହି ସମସ୍ତକୁ ଏକାଠି କଲେ ଶୈତାନ ବିରୋଧରେ ଅଟେ। ତେବେ ଆମମାନଙ୍କୁ ପ୍ରତ୍ୟେକ ଦିନ ଶୈତାନ ସମ୍ପର୍କରେ ଜାଣିବାକୁ ପଡ଼ିବ। ଶୈତାନ କେଉଁ ଜାଗାରେ କେଉଁ ପ୍ରକାର କାମ କରୁଅଛି, ଆମ ଘରର କେଉଁ କେଉଁ ଜିନିଷ ଦ୍ୱାରା ଶୈତାନ କାମ କରୁଅଛି, ଆମ ଗାଁରେ କାହା କାହା ଦ୍ୱାରା ଶୈତାନ ବେଶୀ କାମ କରୁଅଛି, ସେଇ ସମସ୍ତ ଆମମାନଙ୍କୁ ଆବିଷ୍କାର କରିବାକୁ ପଡ଼ିବ। ଆମମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ କରିବାକୁ ପଡ଼ିବ ଏବଂ ସେଇ ସମସ୍ତ ବିଷୟରେ ଲଢ଼ିବାକୁ ପଡ଼ିବ। ଆମମାନେ ମାରପିଟ କରିବା ପାଇଁ ନୁହେଁ, ଆମମାନେ ସେଇ ବିଷୟକୁ ବାକ୍ୟ ଦ୍ୱାରା କରେକ୍ସନ୍ କରିବାକୁ ପଡ଼ିବ ଆଉ ପ୍ରାର୍ଥନା ସହିତ ସେଇ ସମସ୍ତ କରିବାକୁ ପଡ଼ିବ। 13ରେ ଲେଖାଯାଇଅଛି, ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ଅଟଳ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଆମମାନଙ୍କୁ ଯୁଦ୍ଧ କରିବା ପାଇଁ ହେଲେ ଈଶ୍ୱରଙ୍କର ଦ୍ୱାରା ଦିଆଯାଇଥିବା ସଜ୍ଜାକୁ ପିନ୍ଧିବାକୁ ପଡ଼ିବ। ଆଉ ସେହି ସଜ୍ଜା ନ ପିନ୍ଧି ଆମମାନେ କେବେ ଯୁଦ୍ଧ କରିପାରିବା ନାହିଁ। ତେବେ ଅନେକ ଲୋକ ଯୁଦ୍ଧ କରନ୍ତି, କିନ୍ତୁ ଈଶ୍ୱରଙ୍କର ସଜ୍ଜାକୁ ଧାରଣ କରନ୍ତି ନାହିଁ। ଲେଖା ହୋଇଅଛି, ଅତଏବ ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ସତ୍ୟ ରୂପ କଟି ବନ୍ଧନ କରିବାକୁ ପଡ଼ିବ। ସତ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କର ମୁଖ୍ୟ ବିଷୟ ଅଟେ। ମିଥ୍ୟା ନ କହି ସବୁବେଳେ ସତ୍ୟ କଥା କହିବାକୁ ପଡ଼ିବ। ସତ୍ୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସେହି ସତ ମିଛରେ ହିଁ ଶୈତାନ ଆମମାନଙ୍କୁ ଫାଙ୍କା ପାଇଥାଏ। ଯେତେବେଳେ ଆମେ ମିଛ କହୁ, ସେହି ସମୟରେ ସିଏ ଫାଙ୍କା ପାଇ ଆମମାନଙ୍କର ଶରୀର ଭିତରକୁ ପ୍ରବେଶ କରେ। ଆଉ ଆମମାନେ ସେଇ ସତ୍ୟ ରୂପ କଟି ବନ୍ଧନ କରିବା ଦ୍ୱାରା ଶୈତାନ ଆଉ ଫାଙ୍କା ପାଇନଥାଏ। ଆଉ ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କରିବାକୁ ପଡ଼ିବ। ଧାର୍ମିକତା ରୂପ ଉରସ୍ତ୍ରାଣ, ଆମମାନଙ୍କୁ ସବୁବେଳେ ଆମେ ଧାର୍ମିକ ରଖିବାକୁ ପଡ଼ିବ। ଆମମାନେ ଜଣେ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ଅଟଳ ରହିବାକୁ ପଡ଼ିବ। ଭାବିବାକୁ ପଡ଼ିବ ଯେ ଆମମାନେ ଧାର୍ମିକ ଅଟୁ ଏବଂ ସେଇ ଧାର୍ମିକତାକୁ ବଜାୟ ରଖିବାକୁ ପଡ଼ିବ। ଆଉ ସେହି ଧାର୍ମିକତାକୁ ବଜାୟ ରଖିବା ଏବଂ ସତ୍ୟ ରୂପ କଟିକୁ ବନ୍ଧନ କରିବା ଦ୍ୱାରା ଶୈତାନ ଆମ ସାମ୍ନାକୁ ଆସିଲେ ମଧ୍ୟ ସିଏ ଆକ୍ରମଣ କରିବା ପୂର୍ବରୁ ହିଁ ସିଏ ଫେଲ୍ ହୋଇଯିବ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଏହି ଦୁଇଟି ଜିନିଷ ବହୁତ ଅବହେଳା ଥାଏ, ସତ କହିବା ଆଉ ନିଜକୁ ଅଧାର୍ମିକ ରଖିବା। ସାଧାରଣ ମଣିଷ ଆମମାନଙ୍କୁ ଧାର୍ମିକ ସାଧୁ ହେବା କି ଆବଶ୍ୟକ, ଆମେ ଜଣେ ବିଶ୍ୱାସୀ ଏମିତି ଭାବନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆରମ୍ଭ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଜଣେ ଜଣେ ଧାର୍ମିକ ଅଟନ୍ତି। ଧାର୍ମିକ ହେବା ଦରକାର। ସ୍ୱର୍ଗ ରାଜ୍ୟରେ କୌଣସି ଆଉ ଡୁପ୍ଲିକେଟ୍ ଚଳିବ ନାହିଁ, ଅରିଜିନାଲ ଚଳିବ। ଆଉ ଖ୍ରୀଷ୍ଟିଆନ ଲୋକମାନେ ସମସ୍ତେ ଧାର୍ମିକ ହେବା ଦରକାର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ଆମମାନେ ଏପଟେ ସେପଟେ ଏପଟେ ସେପଟେ ହେବାର ଯେଉଁ ଅନୁଭୂତି ଆମମାନଙ୍କ ପାଖରେ ରହିଅଛି, କେତେବେଳେ ତ ଆମମାନେ ତଳକୁ ଖସିବାକୁ ମଧ୍ୟ ଇଚ୍ଛା ଲାଗୁଅଛି, କେତେବେଳେ ତ ଆମମାନଙ୍କୁ ଉପରକୁ ଯିବାକୁ ଇଚ୍ଛା ଲାଗୁଛି। ଅଟଳ ହେବାକୁ ଆମମାନଙ୍କୁ ହେଲେ ଆମମାନଙ୍କୁ ଆଉ ସେହି ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା ପିନ୍ଧିବାକୁ ପଡ଼ିବ। ଆମମାନଙ୍କର ଯେଉଁ ପାଦୁକା, ଆମମାନଙ୍କର ପାଦୁକା ଆଉ ଏମିତି ବାଜେ ପାଦୁକା ନ ହେବା ଦରକାର, ଯାହାକି ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା ପାଦରେ ପିନ୍ଧିବା ଦରକାର। ଆଉ ସେହି ପାଦୁକା ଆମମାନଙ୍କୁ ନିହାତି ମିଳିବା ଦରକାର। ଆମମାନେ ସେହି ପାଦୁକା ଆମମାନଙ୍କର ଚରଣରେ ସବୁବେଳେ ନେଇ ଚାଲିବା ଦରକାର। ତାର ଅର୍ଥ ନୁହେଁ ଯେ ଆମମାନଙ୍କର ପାଦରେ ପିନ୍ଧିବା ପାଦୁକା, ତାହା ନୁହେଁ। ଆମମାନଙ୍କର ଅଟଳ ହେବା ପାଇଁ ଯେଉଁ ପାଦୁକା ଦରକାର, ତାହା ହେଲା ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା। ବାକ୍ୟ ଆମମାନଙ୍କୁ କହିବାର ଅର୍ଥ ହେଲା ଯେ ଆମମାନେ ଏପଟେ ସେପଟେ ଯେଉଁ ହେଉଅଛୁ, ଭ୍ରାନ୍ତ ହେଉଅଛୁ, ଏମିତି ଭ୍ରାନ୍ତ ନ ହୋଇ ଆମମାନେ ଅଟଳ ହେବା ପାଇଁ ଆମକୁ ଗୋଟିଏ ଜିନିଷ ଦରକାର, ତାହା ହେଲା ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା। ଯେପରି ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ଯେଉଁ ଆତ୍ମା ଗୁଡ଼ିକ, ପାପାତ୍ମା ଗୁଡ଼ିକ ଅଗ୍ନିବାଣ ସବୁ ମାରନ୍ତି, ଆମ ଉପରେ ଆକ୍ରମଣ କରନ୍ତି, ସେଥିରୁ ବଞ୍ଚିତ ହେବା ପାଇଁ ବିଶ୍ୱାସ ରୂପ ଢାଲ ଧାରଣ କରିବାକୁ ପଡ଼ିବ। ଆମମାନଙ୍କର ବିଶ୍ୱାସ କେତେ ଆଉ ଶକ୍ତିଯୁକ୍ତ, ତାହା ଆମମାନେ ପ୍ରଥମେ ପରୀକ୍ଷା କରିବାକୁ ପଡ଼ିବ। ଆମମାନେ କେତେ ବିଶ୍ୱାସରେ ଦୃଢ଼ ଅଟୁ, ଏହା ଆମମାନେ ଜାଣିବାକୁ ପଡ଼ିବ।
ଆଉ ସେ ବିଶ୍ୱାସ ହେଲା ଜଣେ ଯୋଦ୍ଧାର ଢାଲ ସଦୃଶ। ଯେତେ ସବୁ ଆକ୍ରମଣକାରୀମାନେ ଆକ୍ରମଣ କଲେ ମଧ୍ୟ ଢାଲ ଆମମାନଙ୍କର ମୁଖ୍ୟ ବିଷୟ ଅଟେ। ଆଉ ଆମମାନଙ୍କର ବିଶ୍ୱାସ ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆମମାନେ ଯୁଦ୍ଧ କରିପାରିବା ନାହିଁ। ତେବେ ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଧର୍ମରେ ତ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ତ ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କର ବିଶ୍ୱାସଟା ବହୁତ ଦୁର୍ବଳ ଅଟେ। ଆହୁରି ଅନେକ ମତ ଗୁଡ଼ିକ ଉପରେ ସେମାନଙ୍କର ସନ୍ଦେହ ରହିଥାଏ। ଆଉ ପ୍ରତ୍ୟେକ ସନ୍ଦେହକୁ ଆଉ ନିଜ ମନ ଭିତରେ କ୍ଲିୟର କରିବା ହେଲା ଏହି ଢାଲକୁ ଧରିବା। ଯଦି ଆପଣ ନିଜ ବିଶ୍ୱାସ ଉପରେ କ୍ଲିୟର ହେଇନାହାନ୍ତି, ତାହେଲେ ଆପଣ କେବେ ମଧ୍ୟ ଯୋଦ୍ଧା ହେଇପାରିବେ ନାହିଁ, କେବେ ମଧ୍ୟ ଯୁଦ୍ଧ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ସେଇ ବିଶ୍ୱାସ ରୂପୀ ଢାଲ ଦରକାର, ମାନେ ଆପଣଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ହେବା ଦରକାର। ଯେମିତି ମୁଁ କନଫିଡେନ୍ସର ସହିତ କହିପାରିବା ଦରକାର ଯେ ଯେକୌଣସି ମତର ଲୋକ ଆସନ୍ତୁ, ମୋତେ ଭ୍ରାନ୍ତ କରିବା ପାଇଁ ପାରିବେ ନାହିଁ। ଏହି ପ୍ରକାର କନଫିଡେନ୍ସ ଗୋଟେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ରହିବା ଦରକାର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କର ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଧାରଣ କର। ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର। ଆଉ ଗୋଟେ କଥା ଯେ ପରିତ୍ରାଣ ଖ୍ରୀଷ୍ଟିଆନ ଲୋକମାନଙ୍କ ଲାଇଫରେ କନଫର୍ମ ହେବା ଦରକାର। ମୁଁ ପରିତ୍ରାଣ ପାଇଅଛି, ଏହା କନଫିଡେନ୍ସ ରହିବା ଦରକାର ଆଉ ପରିତ୍ରାଣ ପାଇଥିବା ଦରକାର। ଆଉ ଈଶ୍ୱରଙ୍କର ବାକ୍ୟ ଧାରଣ କରିବା ଦରକାର। ଖଡ଼ଗ, ଆମମାନେ ଯାହାକୁ ଆଘାତ କରିବା, ସେ ଆଘାତ କରିବାର ଅସ୍ତ୍ର ଖଡ଼ଗ ଈଶ୍ୱରଙ୍କର ବାକ୍ୟ ଅଟେ। ଆଉ ଏଇ ବାକ୍ୟ ଦ୍ୱାରା ହିଁ ଆମମାନେ ଶୈତାନକୁ ପ୍ରତିରୋଧ କରିପାରିବା, ଶୈତାନର ପ୍ରତ୍ୟେକ ଚାଲାକିକୁ ଭାଙ୍ଗିପାରିବା। ଆମମାନେ ଶୈତାନକୁ ଯେମିତି ଭାବୁଅଛୁ, ସେମିତି ଶୈତାନ ନୁହେଁ। ଶୈତାନ ସବୁବେଳେ ଆମମାନଙ୍କ ବିରୋଧରେ ଆଉ ଯୁଦ୍ଧ କରୁଥାଏ ଆଉ ଅନେକ ଲୋକମାନଙ୍କୁ ତଳେ ପକାଇ ଦେଇଥାଏ। ଆଉ ଖ୍ରୀଷ୍ଟିଆନ ଲୋକମାନେ ସେଥିପାଇଁ ବୋଲି ସତର୍କ ରହିବା ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ। ବିଶେଷ କରି ଯୁବା ଯୁବତୀମାନେ ଆଜିକା ଡେଟ୍ରେ ବେଶୀ ସତର୍କ ରହିବା ଦରକାର, ନଚେତ୍ ଶୈତାନ ଗ୍ରାସ କରିବ, ନଷ୍ଟ ଭ୍ରଷ୍ଟ କରିବ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଏମିତି ଖାଲି ଖାଲିରେ ରହିବା, ଆରାମ କରିବା ଲୋକ ନୁହନ୍ତି। ସେମାନେ ସଚେତନ ଆଉ ଜାଗ୍ରତ ରହିବା ଲୋକ ଅଟନ୍ତି।